ଆରେ ଗୁଦୁ, ଜଲ୍ଦି ପଢ଼ିଲୁନି? ତତେ କହିଲି ଟିକେ ପଢ଼ିଦେବୁ ବୋଲି, ଦିନ ସାରା ଏନ୍ଜୟ କରିବୁ। ଉଠିଲୁନୁ, ପଢ଼ିଲୁନୁ, ଏବେ ତ ଆଉ ଟାଇମ୍ ନାହିଁ। ବୁକ୍ ବାହାର କଲେ କ'ଣ ହେଲା? Hi friends, good morning, very very good morning. ତ ଆଜି ପୁରା ବିଜି ଡେ ଅଛି, ପୁରା ବିଜି ଡେ। ଏବେ ବାସ୍ ଟିକେ କଥା ହେଇଯାଉଛି, ଷ୍ଟାର୍ଟିଂ କଥା ନହେଲେ ଆଉ କଥା ହେଇପାରିବିନି ଭାବୁଛି। ବହୁତ ସାରା ରୋଷେଇ କରିବାର ଆଜି ଅଛି। ଜିଙ୍କୋଭିଟ୍ ଖାଇଲା ପରେ ପରେ ମୋତେ ଟିକେ ଭଲ ଲାଗୁଛି। ଫାଷ୍ଟ ମୁଁ ମୋର ହେଲ୍ଥ ଅପଡ଼େଟ୍ ଦେଇଦିଏ। ଆପଣମାନେ ଆ ଭିତରେ ମୋତେ ବହୁତ ବହୁତ ପଚାରୁଛନ୍ତି, ଦିଦି ଏମିତି କର, ଦିଦି ସେମିତି କର। ଦିଦି ପାଇଁ ବହୁତ ୱରିଡ୍ ଆପଣମାନେ, ଲଭ୍ you. ତ ଜିଙ୍କୋଭିଟ୍ ଖାଇଲା ପରେ ମୋତେ ଟିକେ ଟିକେ ଭଲ ଲାଗି ଆସୁଛି। ଯଦି ଆପଣମାନଙ୍କୁ ୱିକ୍ ଲାଗୁ, ତାହେଲେ ଜିଙ୍କୋଭିଟ୍ ଖାଇବେ। ଇଏ ଗାଧଉଛନ୍ତି, ସାଉଣ୍ଡ ହେଉଥିବ ପାଣି। ଶୀତରେ ଗାଧଉଛନ୍ତି ଥଣ୍ଡା ପାଣିରେ। ତ ଯିବେ, ତାଙ୍କର ଟାଇମ୍ ହେଇଗଲାଣି। ଆଜି ବୁଧବାର, କିନ୍ତୁ ତାଙ୍କର ଅଫ୍ ଡେ କ୍ୟାନସଲ୍ ହେଇଛି ଆଜି, କାହିଁକିନା ଯେହେତୁ 26 ଜାନୁଆରୀ ରିପବ୍ଲିକ୍ ଡେ, ତ ଏସବୁ ଡେ ମାନଙ୍କରେ ତାଙ୍କର ଅଫ୍ ହୁଏନି। ଯଦି ବି ଅଫ୍ ଥିବ, ସେଦିନଟା କ୍ୟାନସଲ୍ ହେବ, ତାପରେ କେଉଁଦିନ ଗୋଟେ ହେବ। ତ ଆଜି ରିପବ୍ଲିକ୍ ଡେରେ ତାଙ୍କର ଅଫ୍ ଡେ କ୍ୟାନସଲ୍। କିନ୍ତୁ ଗୁଡ଼େ ସାରା ନନଭେଜ୍ ଆଣିଛନ୍ତି, କ'ଣ କ'ଣ ସବୁ ଯାଇକି ଦେଖେଇବି ଆପଣମାନଙ୍କୁ। ନନଭେଜ୍ ରଖିଦେଇକି ଯାଉଛନ୍ତି। ଆଉ ସ୍ପେଶାଲ୍ ହେଲା, ଆପଣମାନଙ୍କୁ କହିଥିଲି ନା ଯେ କ'ଣ ସ୍ପେଶାଲ୍, ଏକ୍ସାଇଟେଡ଼୍ ଡେ ଆଜି। ଏକ୍ସାଇଟେଡ଼୍ ଏଇଥିପାଇଁ ଯେ ମୋ ନଣନ୍ଦ ଆସୁଛି, ସାନ ନଣନ୍ଦ, ସବୁଠୁ ସାନ ନଣନ୍ଦ ଆଉ ସବୁଠୁ ଫେଭରେଟ୍ ନଣନ୍ଦ। ସାନ ନଣନ୍ଦ ଆଉଛି ଆଉ ତା ସାଙ୍ଗମାନେ ଆସୁଛନ୍ତି। ସବୁବେଳେ ମୋତେ କହନ୍ତି ତା ସାଙ୍ଗମାନେ, ଆଉ ଭାଉଜ, ତୁମେ ସବୁ ଖାଇବା କରୁଛ, ଆମକୁ କେବେ ଦେଉନ, ଆମକୁ କେବେ ଡାକୁନ, ସବୁବେଳେ କମ୍ପ୍ଲେନ୍ କରନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଦିନେ ଡାକିଦେବି। ତ ଆମକୁ ବି ଟିକେ ମାହୋଲଟା ମସ୍ତି ବାଲା କରିବାର ଅଛି। ଯେଉଁ ଦେହଟା ଖରାପ ରହିଲା, ଭଲ ଲାଗିଲାନି, ତ ସେ ଆସିଗଲେ ଟିକେ ଆମକୁ ଭଲ ଲାଗିବ ଦେହ ବୋଲି। ସେଥିପାଇଁକା ଆମେ ଆଜି ଆରେଞ୍ଜମେଣ୍ଟ ଭୋଜିର ଗୋଟେ କରିଛୁ। ତ ଭୋଜି କରିବୁ, ଘରେ ଖାଇବୁ। ତ ଯାଇ ତ ହେଉନି କୁଆଡ଼େ। ଏମିତି ଗୋଟେ କେବେଠୁ ପ୍ଲାନିଂ ଥିଲା, ଆମେ ଆସିବା, ଦେଖାହେବା। ନ୍ୟୁ ଇୟର୍ ପୂର୍ବରୁ, 2 ମାସ ପୂର୍ବରୁ ଥିଲା ପ୍ଲାନିଂ, ବାହାରକୁ ଗୋଟେ କୁଆଡ଼େ ଯିବା, ନଣନ୍ଦ ଆଉ ତା ସାଙ୍ଗମାନେ। କିନ୍ତୁ ବାହାରକୁ ତ ଯାଇ ହେଲାନି। ତ ଘରେ ଆଜି ଭୋଜି ହେବ, ତାଙ୍କ ପାଇଁ ସ୍ପେଶାଲ୍ ଖାଇବା ଟିକେ କ'ଣ ବନେଇବି, ସେଇ ନନଭେଜ୍ ଆଉ ଏସବୁ ଖାଇବୁ। ପିଲାମାନେ ଟିକେ ମସ୍ତି କରିବେ, ଗୀତ ଫୀତ ବଜେଇବୁ, ନାଚିବୁ, ରିଲ୍ ଫିଲ୍ ବନେଇବୁ, ଏଇସବୁ ଆଜିର ପ୍ଲାନ୍ ଅଛି। ତ ସେମାନେ ଆସୁଥିବେ, କିନ୍ତୁ ମୁଁ ଯାଇକି ରେଡ଼ି ହେଇନି। କମ୍ବଳରୁ ବାହାରିଥିଲି, ପୁଣି କମ୍ବଳ ଭିତରେ ପଶିଯାଇଛି ଆସିକିରି। ଏତେ ଶୀତ ନାହିଁ, କିନ୍ତୁ ଯେଉଁ ୱିକନେସ୍ଟା କହୁଛି ନା, ଏଇଟା ଟିକେ ରହୁଛି, ମୋତେ ଡଲ୍ ଡଲ୍ କରୁଛି, ମୋତେ ଫ୍ରେଶନେସ୍ ଆସୁନି। ତ କିନ୍ତୁ ମେଡ଼ିସିନ ନେଇଯାଇଛି। ଏବେ ଫାଇନାଲି ବାହାରିବି, ୟାଙ୍କୁ ଖାଇବାକୁ ଦେବି, ବିଦା କରିବି, ତାପରେ ରୋଷେଇ କରିବି। ଇଏ ପଳେଇଗଲା ପରେ ମୋର କାମ ଷ୍ଟାର୍ଟ। କୁହୁ କ'ଣ କରୁଛି ଜାଣିଛନ୍ତି ନା? ଫାର୍ଷ୍ଟ ଟାଇମ୍ କୁହୁ ସକାଳ 6ଟାରୁ ଆଲାରାମ୍ ଦେଇକି ଉଠିକି ପାଠ ପଢ଼ିଛି କାଲି। ମୁଁ ବିଲିଭ୍ କଲିନି। ମୁଁ ଗୋଟେ ଗୋଟେ କରି ଏମାନଙ୍କୁ ସମସ୍ତଙ୍କୁ ପଚାରିଲି। ମୁଁ କହିଲି, ସେ ଏମିତି ରିଏଲି କରିଛି ନା? ଦେଇ କହୁଛି, ତୁ ବିଲିଭ୍ କରୁନୁ? ମୁଁ କହିଲି, ନା, ମୁଁ ଭାବୁନି। ନା, ସେ 6ଟାରୁ ଉଠି ଆଲାରାମ୍ ଦେଇକିରି ପାଠ ପଢ଼ିଛି। ମୁଁ କହିଲି, ବାଃ। ମୁଁ କହିବାକୁ ମାନେ କିଛି ପ୍ରେସର୍ ନାହିଁ, କିଛି ପ୍ରେସର୍ ବି କରିନି ମୁଁ ଯେ ଉଠିକିରି ପଢ଼େ କି କ'ଣ। ନା, ରାତି କେତେରେ ଶୋଇଛି ଲେଟ୍ରେ, ପୁଣି 6ଟାରୁ ଉଠିକି ପଢ଼ିଛି। ମୁଁ କହିଲି ହଉ ଚାଲୁ ଏମିତି। ତ ଚାଲନ୍ତୁ, ମାଆଙ୍କୁ ବିଦା ବିଦି କରିସାରେ, କ'ଣ ନନଭେଜ୍ ଆଣିଛନ୍ତି ଦେଖେଇଦେବି। ଆଉ ତାପରେ ଆମର ସ୍ପେଶାଲ୍ ଗେଷ୍ଟ ଆସିଯାଆନ୍ତୁ, ତାପରେ ଦେଖାହେବା। ପ୍ୟାରଟ୍ ଚାଲିଛି ଦେଖନ୍ତୁ, ଏମାନଙ୍କର କେତେବେଳଠୁ ଟିଭି ଲଗେଇ ଦେଇଛନ୍ତି। ମୋତେ ବଢ଼ିଆ ଲାଗେ ପ୍ୟାରଟ୍, ମୋତେ ବଢ଼ିଆ ଲାଗେ। ସିଆଡ଼ୁ ମୋର ୱିକନେସ୍, ମୋର ୱିକନେସ୍। ବୋଲ, ହାପି ରିପବ୍ଲିକ୍ ଡେ। ଆଜି କ'ଣ ପଖାଳ ନାହିଁ ପଚାରନ୍ତୁ ତାକୁ, ତାକୁ ପଚାରନ୍ତୁ, ତାକୁ ହିଁ ପଚାରନ୍ତୁ। ତାହେଲେ ବର୍ଷା କ'ଣ ପଖାଳ ନାହିଁ? ମୋର ତ favourite day Republic Day, Independence Day ମୋର ଫେଭରେଟ୍। ମ୍ୟାଡ଼ାମ୍ ଏଠି ପଢ଼ୁଛନ୍ତି। ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦି ବ୍ଲଗ୍ କରିବି। ସାର୍ ଏଠି, ସାର୍ଙ୍କ ଉପରେ ପ୍ରବଳ ମୁଁ ରାଗିଥିଲି, ପ୍ରବଳ ରାଗିଥିଲି, ପ୍ରବଳ। ଏବେ ଟିକେ କୁଲ୍ ହେଲି। ଏ ରାଗଟା ଏତେ ସମୟ ରଖିବା ଭଲ ନୁହେଁ ନା କ'ଣ? ଦେଖ ବା, ମୁଁ ରାଗିବି, ସିଏ ଆଉ ରଙ୍ଗ ଦେଖେଇବେ। ବା, କି ରଙ୍ଗ!
ଚିକେନ ସୋରିଷ ବେସର।
ଦେଖିବା।
ଦେଇ ପଚାରୁଛନ୍ତି, କରିବ, ଦେଇ କରିବ କ'ଣ କେଜାଣି।
ଦେଇ କରିଦେବୁ ଭଲ। କାହିଁକି ମୁଁ କରିପାରିବିନି ମହୁରାଳି ଫୋରାଳି? ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଆସିଛି ଆଜି। ଆମ ସ୍ପେଶାଲ ଗେଷ୍ଟ ଆସିବେ, ତାଙ୍କ ପାଇଁକା ହଜବେଣ୍ଡ ଏଠି ସବୁ ବାଛି ଧୋଇ ଦେଇଛନ୍ତି, ଧୋଇ ଦେଇକିରି ପରିଷ୍କାର କରୁଛନ୍ତି। ତାଙ୍କର ମହୁରାଳିଟା ଆସିବ ନିଶ୍ଚୟ। ଠିକ୍ ଅଛି, ସେ ମହୁରାଳି ଖାଇବା ଭଲ ହିଁ। ତ ମହୁରାଳି ମାଛ ଆଉ ଏଇଟା ରହିଲା ଚିକେନ୍। ଏଇଟା ହେବ ଝୋଳ, ଚିକେନ୍ ଝୋଳ କରିବି କି ସୋରିଷ ବେସର କରିବି? ମାଟି ହାଣ୍ଡି ଚିକେନ୍ ଆଜି ବନେଇବାର ଅଛି। ଏଥିରେ ହେଉଛି ଚିକେନ୍ ପକୋଡ଼ା ପାଇଁ କିଛି ଚିକେନ୍।
ଜଲ୍ଦି ଆସିଲେ ଚିକେନ୍ ପକୋଡ଼ା ଖାଇଥାନ୍ତେ। ସେମାନେ ତ ଏ ଜାଗା ଆସିନାହାନ୍ତି। ମୁଁ ଖାଲି ଏବେ ମେସେଜ୍ ପକାଇ ଦେଇଛି ଯେ କୁଆଡ଼େ ଗଲ ବୋଲି। ତ ଏସବୁ ଆଜି ହେବ। ସାର୍ ଦେଖନ୍ତୁ, ସିରପ୍ ଖାଇଲେ କାଶ ପାଇଁକା। ଏମିତି ମେଡ଼ିସିନ ଖାଉଛନ୍ତି, ଡାକିଲେ ଟିକେ ଶୁଣୁନାହାନ୍ତି।
ନିଶା ହେଇଯାଉଛି।
ପୁରା ତାଙ୍କୁ ନିଶା ହେଇଯାଉଛି, ଡାକିଲେ ଶୁଣୁନାହାନ୍ତି। ଏବେ ମନେ ପଡ଼ିଯାଇଛି, ତ ଏବେ ଆମେ ନାଁଟା ନେଇଯିବା, ନହେଲେ ମନେ ପଡ଼ୁନି। ବହୁତ ଜଣ ଏମିତି କହୁଛନ୍ତି, ଦିଦି ଟିକେ ନାଁ ନେଇଯିବେ। ମୋତେ ବି ବହୁତ ଖୁସି ଲାଗୁଛି, କିନ୍ତୁ ମନେ ପଡ଼ୁନି। କାଲି କମେଣ୍ଟ କଲେ ଯେ ସୂର୍ଯ୍ୟସ୍ନାତା, ସୂର୍ଯ୍ୟସ୍ନାତା, ଏମିତି ତାଙ୍କ ନାଁର ପ୍ରୋନାଉନ୍ସିଏସନ୍ ମୁଁ ଭଲସେ ବୁଝିପାରୁନି। ତ ହାଏ ସୂର୍ଯ୍ୟସ୍ନାତା, ତାଙ୍କ ନାଁ ଦେଇ ନେଇଯିବା ଟିକେ। ଆଉ ଯେବେ ଯାଇଥିଲି ଶିଶିର ସରସ, ସେଦିନ ଗୋଟେ କ୍ୟୁଟ୍ ଭାଇଟେ ଦେଖାଯାଇଥିଲା। ଏବେ ପୁରା ମନେ ରହିଛି ତା ଫେସ୍। ଏତେ କ୍ୟୁଟ୍ ସେ କହିଲା ଯେ ମୁଁ ମୋ ଦିଦିର ନାଁ ଟିକେ ନେଇଯିବ। ଆଜି ବି ସେଦିନ ଆଉ ସେଇ ଷ୍ଟାଇଲଟା ମନେ ପଡ଼ିଲା ବେଳକୁ ବହୁତ ଖୁସି ଲାଗୁଛି। ତାଙ୍କ ଭଉଣୀ ନାଁ ଶୁଭଦର୍ଶିନୀ। ସେ କ୍ୟୁଟ୍ ଭାଇଟା କହିଲା ଯେ ଆଉ ଚିନୁ ଦିଦି ନା? ମୁଁ କହିଲି ହଁ। ନା, ମୋ ଭଉଣୀ ଦିଦିର ନାଁ ଟିକେ ନେଇଯିବ, ଶୁଭଦର୍ଶିନୀ। ତ ସରି, ଏଯାକେ ନାଁ ନେଇନଥିଲି, ଆଜି ନେଇଗଲି। ଯଦି ବି ଦେଖୁଥିବ, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣେଇବ। ଆଉ ଅଲିସା, ମୋ ସବସ୍କ୍ରାଇବର ଙ୍କର ତାଙ୍କ ନାଁ ଅନିଶା, ସାୟଦ ଅନିଶା ସାମଲ। ତାଙ୍କ ଭଉଣୀ ହେଲେ ଅଲିସା। ସେ ଦେଖା ହେଇଥିଲେ ବର୍ଷା ସହିତ ବାଣୀ ବିହାରରେ ବସ୍ ଷ୍ଟାଣ୍ଡରେ। ବର୍ଷା, ତୋ ସହିତ କିଏ ଦେଖା ହେଇଲେ ନା ଅଲିସା ବାଣୀ ବିହାରରେ? କହିନୁ ତ ମୋତେ। ସିଏ ଦେଖା ହେଇଥିଲେ। ସିଏ ମୋତେ ମେସେଜରେ ତାଙ୍କୁ ବଡ଼ ଭଉଣୀ କହିଲେ ବର୍ଷା ସହିତ ଦେଖା ହେଇଥିଲା ଅଲିସା, ଆଉ କହିଛି। ମୁଁ କହିଲି ନାଇଁ ତ, ବର୍ଷା କହିନି, ଭୁଲି ଯାଇଛି। ବର୍ଷା କହିଲା ମୁଁ ତାଙ୍କ ନାଁ ବର୍ଷା କହିଛି, ମୋତେ କହିଛି, କିନ୍ତୁ ନାଁ କହିନି। ତ ଅଲିସା, ତାଙ୍କ ନାଁ ଅଲିସା। ତ ଏମିତି ବହୁତ ଜଣ ନାଁ ନେବାକୁ କୁହନ୍ତି। ଆହୁରି ବି କିଏ ଥିବେ, ଯଦି ବି ନେଉନଥିବି ତାହେଲେ ସରି। କେତେ ଜଣ କହିଛନ୍ତି ନାଁ ନେବା ପାଇଁ, କିନ୍ତୁ ଏଇନେ ମନେ ପଡ଼ୁନି ସମସ୍ତଙ୍କର। ତ ବାସ୍ ଏଇ ଜଣଙ୍କର, ଏଇ ସମସ୍ତଙ୍କର ମନେ ପଡ଼ିଲା। ତ ଚାଲନ୍ତୁ, ମୁଁ ଫଟାଫଟ, ମାନେ ମୁଁ ବହୁତ ଲେଟ୍ ହେଉଛି, ମାଛ ଭାଜିବି, ତରକାରୀ କରିବି। ଏ ଯାକେ ମୋମୋ ହରା ଆସିନାହାନ୍ତି, ମୋମୋ କହିଦେଲେଣି। ତ ବହୁତ ଲେଟ୍ ହେଉଛି। ମୁଁ ସେମାନେ ଆସୁଥିବେ, ମୁଁ ଯାଉଛି ରୋଷେଇବାସ ଷ୍ଟାର୍ଟ କରିଦିଏ। ଚାଲନ୍ତୁ, ତାପରେ ମୁଁ ଗାଧେଇବି, ଟିକେ ଭଲ ଡ୍ରେସ୍ ପିନ୍ଧିବି, ଫ୍ରେଶ୍ ହେବି। ଜଲ୍ଦି ଛଡ଼ା, ଟିଭି ଦେଖି ଦେଖି ସବୁ ଡେରି କରାହେଉଛି। ଅଦା ଦରକାର ନାହିଁ ଯେ ଦେଖିବା। ତ ବର୍ଷାକୁ ଏଠି ସବୁ ଛଡ଼େଇବାକୁ ଦେଇଦେଇଛି, ସେ ତାର କାମ ହେଲା ସବୁ ଛଡ଼ା ଛଡ଼ି କରିବ ମସଲା ଦେଇ। ଏଠି ଚିଲଉଛି, ଗିଜର ଅନ୍ କରିନି। ତ ବର୍ଷା ସବୁ ଛଡ଼େଇ ଛାଡ଼ିକି ରେଡ଼ି କରିବ, ବାକି ଆମେ ତରକାରୀ ଯାଇକିରି ଦେଇର ମୋର ଫଟାଫଟ କରିଦେବୁ। ପଡ଼େ ଏଗଜାମ। ବରକୋଳି କାଶ ହେଇକିରି ମରିଆ ନା କ'ଣ? ଦାଦା ସବୁବେଳେ ଚିଲଉଥିଲା। ପୁଣି କଣ କଞ୍ଚା ବରକୋଳି କ'ଣ?
ସେ ଏବେ ହେଇଛି ନା।
ଏ ବରକୋଳି ହେଇନଥିବ ବୋଧେ, କାଶୀ କୋଳି କି କ'ଣ।
କେଜାଣି।
ନହେଲେ ଏମିତିଆ କାହିଁ ରହିଥାନ୍ତା? ତ ଟିକେ ଟିକେ ଯାହେଲେ।
ବରକୋଳି ବା। ଏଇଟା ଏବେ ଏବେ ହେଇଛି ନା, 10 ଟଙ୍କାରେ ନେଇଗଲ।
ତୁ ଏଇଟା ଆଣିଛୁ କ'ଣ? କୋଲ୍ଡ ଡ୍ରିଙ୍କ କାଇଁ?
କୋଲ୍ଡ ଡ୍ରିଙ୍କ ପାଣି ପିଇବା।
ବର୍ଷା ଦେଖନ୍ତୁ, ଭୋଜି ପାଇଁ ସବୁ ସାମାନ ନେଇ ଆସିଲା, ଖଲିପତ୍ର, ଦନା।
ଦିଦି, ଚକି ଚକି।
आओगे ये कब आओगे, कब आओगे, दिल में घर सूना सूना है।
ଆଜି ଖାଲି ଦେଶ ଗୀତ ଲଗେଇବୁ, ଓକେ?
ଯିବା।
ଆସିବେନି ସେ?
ଜାଣିଥିଲି।
ହୁଁ, ଦେଖନ୍ତୁ, ଆମ ଗେଷ୍ଟ ଆସିଗଲେଣି।
ସେ ଆସୁନି, ଏଣ୍ଟ୍ରି।
ଆମ ସ୍ପେଶାଲ ଗେଷ୍ଟ ଏଣ୍ଟ୍ରି ମାରିଲେ। ହେଇ ହେଇ, ଏଇ ଯୋଉ ଲିଫ୍ଟରେ 3 ମାରିଦେବ, ଲିଫ୍ଟରେ।
3।
ଲିଫ୍ଟରେ 3 ମାରିଦିଅ। ଆରେ ସେଠି ହାଇ କରିଦିଅ ସୋନାଲି। ହଁ, ଇଏ ସେ ପଛ ମୁଣ୍ଡ ମୁଣ୍ଡିଆ ମାରୁଛି। ତମ ନାଁ କ'ଣ? ରୀତିନା।
ହେଲେ ମମ ଦିଦି।
ସେମ୍ ହାଇଟ୍ ଭାଇ ଆମେ।
ହଁ, ହିରୋଇନ ଆଇଲେ ଆଉ।
ସେମ୍ ହାଇଟ୍ ହେଇଯାଇଛି।
ସାନିଟାଇଜର ଲଗେଇବୁ ନା ଦେ। ତୁ ତ ସେଇ ଚକୋଲେଟକୁ ଅନେଇକି ରହିଥିବୁ ନା? ଦୋକାନ ଉଠି ଆସିଛି। ମୋର ଦେଇଦେ। ମମ ଦିଦି ଚକୋଲେଟ ଉଠେଇ ଆଣିଛି ଦେଖ।
ମୋର ବି ଫେଭରେଟ୍, ମୁଁ ଧରିକି ଆଇଲି କିଟକାଟ, ସେ ବି ଖାଇବ।
ପୁରା ଦୋକାନ ଉଠି ଆସିଛି।
କିଟକାଟ ମୋର ବି ଫେଭରେଟ୍।
ଇଏ ସୋନାଲି ଦିଦି ଆଉ ଇତିନା ଦିଦି।
Thank you.
ଇତିନା ଦିଦି, ଇତିନା ଦିଦି ଆଜି ଆମ ଘରକୁ ଆସିଲ। ସୋନାଲି, ଇତିନା, ଇଏ ହେଲେ ଦି ଭଉଣୀ, ମମଙ୍କର ଫ୍ରେଣ୍ଡ, ରୁମମେଟ୍। ଫାଷ୍ଟ ଆମ କୁଣିଆମାନଙ୍କୁ ଦିଆହେଉଛି ପିଜୁଳି ଚଟପଟା। ପିଜୁଳି ଖାଇବା। ଆମେ ଥଣ୍ଡା ମଣ୍ଡା ପାଗରେ ତମମାନଙ୍କ ପାଇଁ କିଛି ବି କୋଲ୍ଡ ଡ୍ରିଙ୍କ ବ୍ୟବସ୍ଥା କଲୁନୁ। ଖାଇବ କଦଳୀ ଆଣିଯା, ସମସ୍ତଙ୍କ ପାଇଁ ଆଣିଦେବୁ, ସମସ୍ତଙ୍କ ପାଇଁ ଆଣିଦେବୁ। ହଁ, ତମେ ଖାଅ।
ଟେଷ୍ଟି ଲାଗୁଛି, ଗୋଟେ ଖାଏ।
ମତେ କେବଳ କମଳା କଦଳୀ ଭଲ ଲାଗେ।
ମମ, ଏ ଡ୍ରେସ୍ କୋଉଠୁ ଆଣିଥିଲ? ମିଶୋ?
ଏଇଟା ମିଶୋ।
ବଢ଼ିଆ ହେଇଛି।
ନା, ଏଇଟା ମିନ୍ତ୍ରା, ଏଇଟା ମିନ୍ତ୍ରା, ଏଇଟା ମିଶୋରୁ।
ଏଇଟା ମିନ୍ତ୍ରା, ସେଟା ମିଶୋ। ଜ୍ୟାକେଟଟା ଭଲ ହେଇଛି।
ରାତିରେ ଆମର କଣ ହେଲା, ମୁଁ ଖାଇସାରିଲା ପରେ କହିଲି କଣ ଖାଇବା? ତାପରେ କହିଲି ପାମ୍ପଡ଼ ଯାଉଛି ଛାଣିଦେବି ଖାଇବା। ଛାଣିଲୁ ଛାଣିଲୁ, ବସି ଖାଇଲୁ।
ପାମ୍ପଡ଼ ଛାଣି ରାତିରେ ଖାଇଲ? ରାତିରେ ଖାଇଲ ପାମ୍ପଡ଼ ଛାଣି ରାତି?
ହଁ, 11ଟା 11:30 ରାତିରେ।
କାହିଁ ଖାଉନ?
ମନା ଖାଇବା ପାଇଁ।
ଥଣ୍ଡା। ଥଣ୍ଡା। ସୋନାଲି ଦିଦିଙ୍କୁ ଦେ।
ସାଙ୍ଗେ ସାଙ୍ଗେ ମୁଣ୍ଡ।
ଏଇ ଦେଖନ୍ତୁ, ସୋନାଲି ମୋ ପାଇଁ ନେଲ୍ ପଲିସ୍ ଆଣିଛନ୍ତି। ଏଇ ଗ୍ରୀନ୍ଟା ଲଗେଇ ଦେଖିବା। ଏ ଦେଖନ୍ତୁ, ଭାତ ହେଇ ଆସିଲାଣି। ଆମର ଏଠି ଚିକେନ୍ ସିଝା ହେଇଯାଇଛି। ଏଠି ମହୁରାଳି ମାଛ ଦେଇକି ଭାଜିଦେଲା ଆଜି। ଫାଷ୍ଟ ଟାଇମ୍ ମାଛ ତ ଭାଜିଛୁ ମହୁରାଳି। ଦେଖନ୍ତୁ, ଚିକେନ୍ କାହିଁ ସିଝେଇଦେଲୁ?
ଜଲ୍ଦି ହେଇଯିବ, ଆଉ ଟାଇମ୍ କିଛି ନାହିଁ, ଆଉ ଜଲ୍ଦି ଫଟାଫଟ ସବୁ ସରିବ, ତାପରେ ମଜା କରିବା। ଓ
ଟେଷ୍ଟି ଦେଖାଯାଉଛି।
ହେଇଛି।
ଆଜି ଚାଖିବାକୁ ଦବନି?
ଏପଟେ ହେଇସାରିଲେ ଆମର ଚୁନା ମାଛ ବେସର।
ଆଜି ଚାଖିବାକୁ ଦବନି?
ନାଇଁ, ଦିଆହବନି ଆଜି, ଦିଆହବନି ଆଜି, ଏକାଥରେ ଖାଇବା। ତ ଏଠି ଡାଲି ହେଇଗଲାଣି, ସେପଟେ ସାଲାଡ଼ ସବୁ ଯୋଗାଡ଼ କରିଦେଇଛି ବର୍ଷା।
ହଉଛି।
ଏଠି ଆମର ଚିକେନକୁ ମୁଁ ସିଝେଇ ଦେଇଥିଲି ଆଜି, ମୁଁ କହିଲି ଜଲ୍ଦି ହେଇଯିବ। ସିଝିଗଲେ ଭଲସେ ଚିକେନଟା ଭଲ ଲାଗେ, ମାନେ ଆମକୁ ଟାଣ ଚିକେନ ଜମାରୁ ବି ଭଲ ଲାଗେନି। ଏ ଖାଲି ସୋରିଷ ମସଲା ଟିକେ ଫୁଟା ଫୁଟି କରିବ।
ସଇଲା ଆଉ।
କେତେ କ'ଣ ଗ୍ରେଭି ରଖିବା, ବାସ୍ ସଇଲା।
ଗ୍ରେଭି ଟିକେ ରଖିଥିବ ଆଉ।
ହଁ, ରଖିବା।
ବା, ଦେଖନ୍ତୁ କୁହୁର କେତେ ବଢ଼ିଆ ହେୟାର ଷ୍ଟାଇଲ୍ ଆଜି ହେଉଛି ବହୁତ ଦିନ ପରେ।
ଟାଟୁ ହେଇଛି।
ସୋନାଲିଙ୍କୁ ଆସେ ବଢ଼ିଆ ବଢ଼ିଆ ସବୁ, ତ ତାଙ୍କଠୁ ଆମେ ସବୁ ନେଇଯାଉଛୁ ଆଜି ଫାଇଦା।
ଆଉ ଗୋଟେ ଦେ ସେଟା।
ମେହେନ୍ଦି କରିବୁ ବି ଆମେ ଆ ପରେ, କାହିଁକିନା ସୋନାଲିଙ୍କୁ ବଢ଼ିଆ ମେହେନ୍ଦି ଆସେ, ହେୟାର ଷ୍ଟାଇଲ୍ ବି ବଢ଼ିଆ ଆସେ। ଆ ପରେ ବର୍ଷାର ବି ହବ ହେୟାର ଷ୍ଟାଇଲ୍।
ଆର୍ଟିଷ୍ଟ
ଫାଷ୍ଟ ମେହେନ୍ଦି କରିଦବ।
ଲମ୍ବା ଲମ୍ବା ହେୟାର ତ ବର୍ଷାର କୁହୁର, ସେଥିପାଇଁ ଆଜି ବଢ଼ିଆ ଲାଗୁଛି ତୋର, ବଢ଼ିଆ ହେଇଛି, ମସ୍ତ। ଏଇଟା ମୁଁ ଶିଖିଥିଲେ ହେଇଥାନ୍ତା।
ଦେଖାଯାଉଛି।
ଆଉ ଏପଟଟା ଟେକିକି ସେ ଆହୁରି ବଢିଆ କରିଦବ।
ବଢ଼ିଆ ହେଇଛି। ତାପରେ କ'ଣ ହବ? ଦେଖିଲୁ, ବଢ଼ିଆ ଲାଗୁଛି।
ସଫା କରିଛ କି ନା?
ନା, ଅଏଲି।
ସଫା କରିଦେଲେ ଆହୁରି ବଢିଆ ହେଇଥାନ୍ତା ନା?
ତାର ବି ଅଛି ଗହୁଆ ଚୁଟି ନା।
ସବୁ।
ଚାଲ ଖାଇବା, ଚାଲ ଖାଇସାରିକି ମଜା କରିବା ବାକି। ଖାଇସାରି ଯେତେ ସଜବାଜ ହେବା। ଫାଇନାଲି ମୁଁ ରେଡ଼ି ହେଇଗଲି। ଲାଇନ୍ କଟି, ଲାଇନ୍ ହଁ, କ'ଣ ଗୋଟେ ପୋଡ଼ିଗଲା ନା? ମୋତେ ବି ସେ ସାଉଣ୍ଡ ହେଲା।
ମୁଁ ଅନଉଛି ଚାରିଆଡୁ।
ତ ଘରେ, ହଁ, ସେ ଘରେ ଗୋଟେ କ'ଣ ପୋଡ଼ିଯାଇଛି। ତ ଲାଇନ୍ ଗୋଟେ କ'ଣ ଆମର ପୋଡ଼ି ପାଡ଼ି ଗଲା, ଦେଖିବା ପଛରେ। ତ ସବୁ ଆମର ରେଡ଼ି ହେଇନି, ଆମେ ଏବେ ଭୋଜି କରିବୁ। ଆଜିର ପ୍ଲାନିଂ ଥିଲା କେବଳ ଭୋଜି କରିବାର, ଏନ୍ଜୟ କରିବାର।
ତ ଚିକେନ ବେସର ରେଡ଼ି। ମାଟି ହାଣ୍ଡି କରିଥାନ୍ତି, ଦେଇ କହିଲେ ନାଇଁ, ମାଟି ହାଣ୍ଡି କରିବାନି। ତ ଏଠି ମହୁରାଳି ମାଛ, ୟାଙ୍କ ପାଇଁ ଯାହାହେଲେ ଏବେ ମହୁରାଳି ମାଛ ବନିବ। ଡାଲି, ପାମ୍ପଡ଼ ଟିକେ କରିବାନି? ଖାଇବୁ, କରେଣ୍ଟ ସେଠି ଲାଗିଥା। ତ ସବୁ ମୁଁ ବି ରେଡ଼ି ହେଇଗଲି ଏମିତି। ଆଉ ଉପରବଳିକି ଆଉ ଟିକେ ଅଲଗା ରେଡ଼ି ହେବାର ଅଛି। ସେମାନେ ସବୁ କ'ଣ ପ୍ଲାନିଂ କରୁଛନ୍ତି, ସେଗୁଡ଼ା ସବୁ କଲେ ଆପଣମାନଙ୍କୁ ଦେଖେଇବି। ତ ଆଜି ଆଉ ରେସିପିଟା ଦେଖେଇଲୁ। ଆମେ ଏତେ ଗପିଲୁ, ଏତେ ଏନ୍ଜୟ କଲୁ, ସେ ପିଜୁଳି ଖାଇଲୁ, ସେ ସଜ ବାଜ ଏଇସବୁ ଚକ୍କରରେ ପଡ଼ିଗଲୁ, ଧୁମସାରା ଗପିଲୁ। ହଁ, ଭାଇଠାରୁ ସେ ବଡ଼। ଆଉ ଇଏ କହୁଛି।
ବଡ଼ ନା ସାନ? ବଡ଼ ହେବି ଆଉ ଜାଣିନି ଆଜି ଯାଏ।
ଛୋଟ ବା।
ମୁଁ ଛୋଟ ବଡ଼ ବଡ଼ ବା।
ତିନି କଲ କଣ?
ଆମ ଚଳୁଛି।
ଦେଖା ବେଣୀ, ଦେଖା, ସମସ୍ତଙ୍କୁ ଦେଖେଇଦେବା। ଦେଖନ୍ତୁ କି ସୁନ୍ଦରିଆ ବେଣୀ ସୋନାଲି କରିଦେଇଛନ୍ତି। ହୁଁ। ବସିକି ଦାବି ଦେବା ସବୁ।
ତମେ ଏଇଠି ବସ, ତମେ ପ୍ଲାନ୍ କର କୋଉ କୋଉ ଜାଗାରେ ବସ। ହଉ, ଠିକ ଅଛି, ପିଇସି ଝିଅ ବସ ପଡ଼ିଆ। ମିନ୍ସ ଭାଇ ଭଉଣୀ, ସରି, ଦି ଭଉଣୀ।
ଭଉଣୀ ତ ଝିଅ ତୁମର।
ଭଉଣୀ ହେଲେ କଣ ହେଲା, ହାଇଟ୍ ହିସାବରେ।
ହାଇଟ୍ ଦି ଜଣଙ୍କର ପୁରା ସେମ୍।
ପୁରା ସେମ୍।
ବସିଲୁ ନେଇଥିରେ।
ଇଏ ହଉଛି ଆମ ଚିକେନ ଭାତ, ଚିକେନ ବେସର।
ବେସର। ଚିକେନ ବେସର।
ଇଏ ହଉଛି ଆମ ରାଇସ୍ ଆଉ ଚୁନା ମାଛ।
ଏଇଟା ନହେଲେ ନେଇଯାଉନ ସେଠିକି ସମସ୍ତଙ୍କ ପାଇଁ।
ଲଙ୍କା ସମସ୍ତ।
ଲଙ୍କା ସମସ୍ତଙ୍କ ଲଙ୍କା।
ଝିଅ ପିଲାମାନଙ୍କ ଲଙ୍କା ହଉଛି। ମାମା, ମାମା, ଆମ ଭାତ କମା, ମୁଁ ସେଇଠି ବସିଛି।
ଏଠିକି ବର୍ଷା ବସି ପଡ।
ମୁଁ ମୋ ବସନି, ହଉ ବସ।
ଭାଇ ତ ଖାଇନି ସାଲାଡ।
ଭାଇ ତାଙ୍କର ମାଛ।
ଭାଇ କୋ ପଟକୁ ଯାଉଛି। ହଉ, ଠିକ ଅଛି, ମୁଁ ବସି ପଡ଼ିବି।
ବସ୍, ଏଥିରେ ଲୁଣ ପଡିନି ନା? ନା, ଆଇଡ଼ିଆ ତୁ ବୁଝୁନା, ସେଇଆ ବୋଧେ ଖାଇବ।
ତମେ କି କଥା ହଉନ।
ଚିକେନ ବେସର ଦେଖିବା କି କମ୍ପିଟିସନ କରିବା।
ମମତା ଦେଖିଲି, ମମତା ଦେଖିଲି।
ମାମା, ଭାତ କମା।
ହଁ, ଆମେ ନେଇଯିବୁ ଇଏ ହେଲା।
ହଉ।
ତୋର ଖାଇବାଲେ।
ମମ ଦିଦି ନେଇଯିବ।
ଠିକ ଅଛି।
ମୋର ଆଉ ସେପଟେ ହାତ।
ମାନେ ବେଶୀ କେୟାରିଂ କିଏ କରିଛି? କିଏ କରିଛି ମୁଁ ବେଶୀ କେୟାରିଂ ଛୋଟବେଳେ?
ତାଙ୍କର ଦରକାର।
ଛୋଟ ମାମା ଯେତେବେଳେ ପ୍ରେଗନେଣ୍ଟ ମାମା ଥିଲା, ସେତେବେଳେ ବି ତମେ ଥିଲ ନା? ହଁ, ତାପରେ
ପେଟରେ ରହିକି।
ନାଇଁ, ମାମା କହିଥିଲା, ମାମା କହିଥିଲା।
ଭଲ ସେ ସମସ୍ତଙ୍କ କେୟାର।
ନର୍ସକୁ ଗଲନି, ନର୍ସ।
ନା।
କେତେ ପ୍ରକାର ଲୋକ ଖାଇବା।
କୋଉଠି କିଛି ଭୋଜି ଜମିଲା। ହୁଁ, ସୋନାଲି।
ଆଜ୍ଞା।
ନା, ଜବରଦସ୍ତି ହଁ ନା କଣ?
ହୁଁ, ଜବରଦସ୍ତି। ବେସର, ସୋରିଷ ବେସର ଚିକେନ ନା ବଢିଆ ଲାଗୁଛି।
ଯା, ସାର୍ଥକ ହେଇଗଲା ମୋର ଆଜି ଦିନଟା।
ଆମେ ସାର୍ଥକ ହେଇଗଲୁ ଖାଇକି ତମ ହାତ ରନ୍ଧା।
ମୋତେ ବେଶୀ ଇଚ୍ଛା ଥିଲା ଖାଇବାକୁ ନା।
କେବେଠୁ ହେଇଛି ଆସୁ ଆସୁ ବୋଲି, ଆଜି ଆସିଲା ଆଉ।
ଝିଅ ମଜା।
କାହିଁ ପିନ୍ଧୁଥିଲୁ? କହିଲି ଚେଞ୍ଜ କରିଦେ ବୋଲି।
ଆଜି ମମ ଦିଦିର ଡ୍ରେସ୍ ପିନ୍ଧିଛି।
କହିଲି ଚେଞ୍ଜ କରିଦେ, ସିଏ ଯେତେବେଳେ ଆସି ସେଇଆ ଗୋଳେଇ ଦବ। ମାମା ଟିକେ ଖୁସି।
ହଁ, ପାଠ।
ଦେଖିପାରିଲେନି ମୋ ଡ୍ରେସଟା କେମିତି ଲାଗିଲା। ପିନ୍ଧିଲି ଆଜି ଆଉ। ଆଉ ଟିକେ ପରେ ଡ୍ରେସ୍ କେତେବେଳେ?
ଯୋଉ ବର୍ଥଡେ।
ବର୍ଷା କି ତେଲା ଅଛି, ତେଲେଇବ କହୁଛନ୍ତି ଏଇ ଜନେଇବ।
କିଏ କହିଲ ବର୍ଷା?
ବର୍ଷା।
ସେ ଛୁଆଟା
ସାଇଡରେ।
ଆଉ ଜଣେ।
ତେଲେଇବ ଏମିତି ଆସିକି, ମାନେ ଗୋଡ ହାତ ଯୋଉଠି ପାଇବ ଗେଲ କରିଦବ। ତାପରେ
ସେଇ ଯୋଉ ଛୁଆଟା କହୁଛ।
ତାପରେ ଖାଇବା।
ଏବେ ହବ ଆମର ଆଇସ୍କ୍ରିମ ପାର୍ଟି।
ଆମେ ସମସ୍ତେ କିନ୍ତୁ ଆଇସ୍କ୍ରିମ୍ ଖାଇଦେବୁ, ତାପରେ ଗରମ ପାଣି ପିଇଦେବା। ଦେନ୍ ମମର ତାର ଦେହ ଖରାପ, ତାର ନ ଖାଉ।
ନ ଖାଉ।
ମୁଁ ଖାଇବିନି, ଜାଣିଛି।
ଖୋଲି ପାରୁନି।
ଫ୍ରେଣ୍ଡସ୍, ଏବେ ଆଇସ୍କ୍ରିମ୍ ପାର୍ଟି ଷ୍ଟାର୍ଟ ହେଲା। ଖାଇବାକୁ ଇଚ୍ଛା ହଉନି, ଇଚ୍ଛା ହଉଛି। ଖାଇଦଉ, ତାପରେ ଗରମ ପାଣି ପିଇଦବୁ।
ଏଇ ଘର ଭିତରେ ଯେତେ ନର୍ମାଲ କରି ଛୁଇଁ ଦେଇଛି ବୋଧେ।
ବର୍ଷା, ସେ ଜରିଟା
ଜରି ଦେଇ
ମୁଁ କେତେବେଳେ ଶୋଇଦେବି?
ପାର୍ଟି ହବ, ସାଙ୍ଗ ଫାଙ୍ଗ ଆସିବେ, ଆଇସ୍କ୍ରିମ୍ ନ ଖାଇଲେ ଆଉ ମଜା ନାହିଁ। ସେଥିପାଇଁ 10 ଟଙ୍କିଆ ଆଣି ଗୋଟେ ଗୋଟେ ଖାଇଦେଲୁ, ବେଶୀ ବଡ଼ ଆଣିନୁ।
ବେବି ବେବି
କଣ କରିବି ମୋର ଏଇଟା କରିବା।
ଗରିବ ପୁରା ପାଗଳା ହେଇଗଲା।
ତ ଆମେ ଏଠି ରିଲ୍ ବନଉଛୁ ଆଉ ଗଡ଼ିଲୁ, ଗପିଲୁ, ଆଉ ରିଲ୍ ଦେଖିଲୁ, ଆଇସ୍କ୍ରିମ୍ ଖାଉଛୁ।
ସମସ୍ତେ ଖାଉଛନ୍ତି, ମୁଁ ତ ଖାଇବିନି ଆଉ ଦେଖି ଦେଖି।
ତମେ ଲାଳ ଗଡ଼।
ଖାଇବୁ ମୋର ଇଚ୍ଛା ବି ହଉନି ଖାଇବା ପାଇଁ, ଆଉ ମୁଣ୍ଡ ଫୁଣ୍ଡ ବିନ୍ଧିବ।
ତମେ କେତେ ଝୁଟା ଆଜି ମୁଁ ଜାଣିନି। ତମେ ଗୋଟେ କଥା ଲୁଚେଇ ଦେଲ।
କେତେ ଝୁଟ।
ଝୁଟା।
ଆଉ କଣ କେତେ ଦରକାର ଆଗେ କହିଲନି।
ଥଣ୍ଡା ହେଇଯିବା।
ତମେ ଏଇଟା କାହିଁ ଗଲ?
ଆମ ଏଇ ଘରକୁ ଯିଏ ଆସିଛନ୍ତି ସମସ୍ତଙ୍କର ଛାତ ଉପରେ ମନ। ଛାତକୁ ଯିବୁ, ରିଲ୍ କରିବୁ, ନାଚିବୁ, ଫଟୋ ଉଠେଇବୁ। ତ ଏମାନେ ଛାତ ଉପରୁ କେତେବେଳୁ ଆସିଗଲେଣି, ମୁଁ ଗଡ଼ୁଥିଲି। ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। ଗୀତ ତ ଜୋରସୋରରେ ଶୁଭୁଛି। ହେଲା ଗଦାଇ ରିଲ୍। କ'ଣ କାମ? ହଁ, ଏଇ ଶୁଣୁ ଶୁଣୁ ଶୁଣୁ, ମୁଁ ଜାଣିଛି କି ଏବେ ଯିବା ଦରକାର ନାହିଁ, ଫୋନ୍ ଲାଗିବୁ। ଆସିଲୁ? ନାଇଁ ନାଇଁ ନାଇଁ। କୁହୁର କି ସୁନ୍ଦରିଆ ବେଣୀଟା ହେଇଛି। ଫ୍ରେଣ୍ଡସ୍, କ'ଣ କହିବି, ବହୁତ ବହୁତ ଆଜି ବଢ଼ିଆ ଲାଗିଲା। ଏମାନେ ଆସିଲେ, ସୋନାଲି, ଇତିନା, ମମ, ମୁଁ ଫ୍ରଣ୍ଟ ରଖିଛି। ତ ମୁଁ ଏବେ ବାସନ ମାଜି ସାରିଲି। ଆଉ ମୁଁ ବାସନ ମାଜିଲି, ବର୍ଷା ଗ୍ୟାସ୍ ପୋଛିବ, କାହିଁକିନା ସମସ୍ତେ ଏମିତି ଥିଲାବେଳେ ବାଣ୍ଟି କୁଣ୍ଟି କାମ କରିଦେଲେ ଜଲ୍ଦି ହେଇଯିବ। ତ ମୁଁ ବାସନ ମାଜିଦେଲି, କୋଉ ସନ୍ଧ୍ୟା ଦେଲା, ବର୍ଷା ଗ୍ୟାସ୍ ଯାଉଛି ପୋଛିବାକୁ। ତାପରେ ଚା ବନେଇବି, ଚା ସମସ୍ତେ ପିଇବୁ। ଆଉ ହଁ, ୟା ଭିତରେ କଥାବାର୍ତ୍ତା ଫାଇନାଲ୍ ହେଲା ଏଇଆ ଯେ ଏମାନେ ରହିବେ ଆଜି, ପଳେଇଥାନ୍ତେ ସନ୍ଧ୍ୟାରେ, କିନ୍ତୁ ଆମେ ତାଙ୍କୁ ଜବରଦସ୍ତି କରି ରଖୁଛୁ। ଆଉ କହିଲୁ, ଆମେ କହିଲୁ ଏତିକି ମଜା ଆମର ମନ ଶାନ୍ତି ହେଉନି, ତ ରହିଯାଅ, ଭଲସେ ମଜା କରିବା। ରାତିରେ ଏଠି ଗପସପ ହେବା, ଏଠି ପାରିଦେବା, ଗପସପ ହେବା, ଶୋଇବା। ତ ଏଠି ଦେଇର ସ୍ପେଶାଲ, ଦେଇର ବ୍ଲଗ୍ ପାଇଁକା ସବୁ ପ୍ରିପାରେସନ୍ ଚାଲିଛି ବ୍ୟାକ୍ରେ। ସେଇଟା ଆପଣମାନେ ଦେଇର ବ୍ଲଗ୍ରେ ଦେଖିବେ, ୱେଟ୍ କରିଥାନ୍ତୁ। ଦେଇର ଏବେ ଧମାକାଦାର ବ୍ଲଗ୍ ସବୁ ଅଛି, ତିନିଟା ତିନିଟା କି ଚାରିଟା କେତେଟା ଅଛି ଦେଇର ବ୍ଲଗ୍ କେଣି ଧମାକାଦାର ଅଛି, ସେଠି ଦେଖିବେ। ସେଇର ପ୍ରିପାରେସନ୍ ଏପଟେ ଚାଲିଛି ଫ୍ରଣ୍ଟରେ। ତ ଦେଇର ଧମାକାଦାର ବ୍ଲଗ୍ ଆସିବ, ଆପଣମାନେ ସ୍ମାଇଲ୍ ୱିଥ୍ ମାନାରେ ଦେଖିବେ। ଏପଟରେ ଆମର ଚାଲିଛି। କ'ଣ ଆଉ କହିବି, ଆଜି ଯାହା ହଉ ବଢ଼ିଆ ଦିନଟା ଆଜି ସ୍ପେଣ୍ଡ ହେଲା ଆମର, ବହୁତ ହି ବଢ଼ିଆ ହେଲା, ଧମାକାଦାର। ଏପଟରୁ କୁହୁର ଏକ୍ଜାମ୍ ବି ଚାଲିଛି, PT test. ତ ସେମିତି ଏକ୍ଜାମ୍ ଭିତରେ ଏମିତି ଏମିତି ମଜାମସ୍ତି ଟିକେ ନ କଲେ ବି ହେବନି ଲାଇଫ୍ରେ। ମଜାମସ୍ତି ଗୋଟେ ଦିନଟା ଏନ୍ଜୟ କରିବା ନିହାତି ଜରୁରୀ। ତ ଫାଇନାଲି ମମ ଆଉ ସୋନାଲି ଆଉ ଇତିନା ରହିଲେ। ରାତିକି ପୁଣି ମୁଁ ଆଉ ଗୋଟେ ବ୍ଲଗ୍, ସେକେଣ୍ଡ ବ୍ଲଗ୍ ଷ୍ଟାର୍ଟ କରୁଛି।
କହିଲୁ, ମାଛ ଜାଲରେ ପଡିଛନ୍ତି।
ଆମେ ଛାଡ଼ୁନୁ, ସେ ଯିବି ଯିବି।
ହେଇଛି ଜାଲ, ଯିଏ ମାଛ ପଡେ ରଖିବ।
ଯିଏ ଆମ ଘରକୁ ଆସିଲେ ଆମେ ଅଟକେଇ ଦେଉଛୁ, ରୁହ ରୁହ ରୁହ, କାହିଁ ଯିବ, ଘର ତ ଅଛି, ଶୋଇପଡ଼ିବ ଏଇଠି। ଆମ ଘରେ ତ ଝରକା ଦେଇଦେଲେ ଆଉ ଶୀତ ନାହିଁ ବି, ଆଉ କାହିଁ ଯିବ, ଆଉ ରହିଯାଅ। ତ ଫାଇନାଲି ଏମାନେ ରହିବେ। ଖାଲି ଝିଅ ମାଳ, ଇଏ ଆସି ରାଗିବେ, କହିବେ ଝିଅ ମାଳଙ୍କ ଭିତରେ ମୁଁ ଫସିଗଲି କେଉଁଠି। ଇଏ ଆଇଲେ ଝିଅ, କେହି ପୁଅ ଆମ ଘରକୁ ଆସିବାର ନାହିଁ। କିଏ ପୁଅ ଯଦି ଅଛ ଆସ ଆମ ଘରକୁ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। ଆଉ ଗୋଟେ ସେକେଣ୍ଡ ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଟିକେ ରେଷ୍ଟ ନେଇକିରି ମୁଁ ସେକେଣ୍ଡ ବ୍ଲଗ୍ ଷ୍ଟାର୍ଟ କରୁଛି। ଧୁମ୍ ସାରା ରିଲ୍ ଆଜି ଛାତ ଉପରେ ବନେଇଲୁ, ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିନେବେ ମୋ ଆଇଡ଼ିରେ ସିନୁ ୱିଥ୍ ଫ୍ୟାମିଲି ବ୍ଲଗ୍। ରହିଲୁ ଏଇଠି, ବାଏ ବାଏ। ଏମାନେ ଏଇନେ ପୁଣି ଡ୍ରେସ୍ ପଟା ଚେଞ୍ଜ କରିବେ, ତାଙ୍କୁ ସବୁ ଯାଉଛି ନାଇଟ୍ ଫାଇଟ୍ ଦେବି କ'ଣ, ଚେଞ୍ଜ କରିବେ। ତାପରେ ରାତି କ'ଣ ଖାଇବା ହେବ ଦେଖିବା। ତ ବାଏ। I Hope ଆପଣମାନେ ଏଇ ବ୍ଲଗ୍ଟା ଏନ୍ଜୟ କରିଥିବେ। ଆଜି ମୋ ନଣନ୍ଦ ତାଙ୍କ ସାଙ୍ଗମାନଙ୍କ ସହିତ ମୋ ଦିନଟା କଟିଗଲା ଆଜି। ଚାଲନ୍ତୁ, ବାଏ।